ଅଷ୍ଟ୍ରେଲିଆକୁ ଆଇସିସିର ବଡ଼ ଜରିମାନା। ଡାରୱିନ୍ ଟେଷ୍ଟରେ ମନ୍ଥର ଓଭର ରେଟ୍ ପାଇଁ ଆଇସିସି ବଡ଼ ଜରିମାନା ସାଙ୍ଗକୁ ବାଂଲାଦେଶ ଠାରୁ 9 ୱିକେଟରେ ପରାଜୟ ଅଷ୍ଟ୍ରେଲିଆ କ୍ରିକେଟ ଇତିହାସରେ ଏକ ଲଜ୍ଜାଜନକ ଏବଂ ଅପମାନଜନକ ପରିସ୍ଥିତି ସୃଷ୍ଟି କରିଛି। ବିଶ୍ୱର 1 ନମ୍ବର ଟେଷ୍ଟ ଦଳ ନିଜ ମାଟିରେ ଏଭଳି ପରାଜିତ ହେବାକୁ ନେଇ ଅଷ୍ଟ୍ରେଲିଆର ପୂର୍ବତନ ଦିଗ୍ଗଜ ଖେଳାଳି ଏବଂ ଗଣମାଧ୍ୟମ ସହଜରେ ଗ୍ରହଣ କରିପାରୁନି। 9 ୱିକେଟରେ ପରାସ୍ତ ହୋଇ ଅଡୁଆରେ ରହିଛି ଅଷ୍ଟ୍ରେଲିଆ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଆଇସିସି ଅଷ୍ଟ୍ରେଲିଆ କ୍ରିକେଟ ଦଳ ଉପରେ ବଡ଼ ଜରିମାନା ଲଗାଇବାକୁ ଯାଉଛି। ଡାରୱିନ୍ଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଂଲାଦେଶଠାରୁ 9 ୱିକେଟରେ ଲଜ୍ଜାଜନକ ପରାଜୟ ପରେ ପ୍ୟାଟ୍ କମିନ୍ସଙ୍କ ଦଳର ସମସ୍ୟା ଆହୁରି ବଢ଼ିଛି। ଅଷ୍ଟ୍ରେଲିଆକୁ 44,000 ଅଷ୍ଟ୍ରେଲିଆନ୍ ଡଲାରର ଜରିମାନା ଲାଗିଛି। ଅଷ୍ଟ୍ରେଲିଆ ଜଣେ ଖେଳାଳିଙ୍କୁ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରାୟ 20,000 ଅଷ୍ଟ୍ରେଲିଆନ୍ ଡଲାର ମିଳିଥାଏ। ସେହି ହିସାବରେ 4 ଓଭର ପାଇଁ ପ୍ରତ୍ୟେକ ଖେଳାଳି ପ୍ରାୟ $4,000 ଜରିମାନା ଭୋଗିବେ। ସମଗ୍ର ଦଳର ଜରିମାନା ହେଉଛି, ଦଳର ସମସ୍ତ 11 ଜଣ ଖେଳାଳିଙ୍କୁ ଯଦି ମିଶାଯାଏ, ସମୁଦାୟ 44,000 ଅଷ୍ଟ୍ରେଲିଆନ୍ ଡଲାର, ପ୍ରାୟ 38 ଲକ୍ଷ ବାଂଲାଦେଶୀ ଟାକା ଏବଂ ଭାରତୀୟ ମୁଦ୍ରାରେ 44,000 ଅଷ୍ଟ୍ରେଲିଆନ୍ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହାର ଦାମ 25,30,000 ଟଙ୍କା ଆର୍ଥିକ ଜରିମାନା ଗଣିବେ। 150 ବର୍ଷ ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି। ଅଷ୍ଟ୍ରେଲିଆ କ୍ରିକେଟର ପ୍ରାୟ 150 ବର୍ଷର ଇତିହାସରେ ସବୁଠାରୁ ଏହା ବଡ଼ ଓ ଆଶ୍ଚର୍ଯ୍ୟଜନକ ପରାଜୟ କୁହାଯାଉଛି। ଏକ ଶକ୍ତିଶାଳୀ ଦଳ ପୂର୍ଣ୍ଣ ଶକ୍ତି ସହିତ ଖେଳୁଥିବା ବେଳେ ବାଂଲାଦେଶ ଭଳି ଦଳଠାରୁ ନିଜ ମାଟିରେ ହାରିବା ସେମାନଙ୍କ ପାଇଁ ଅତ୍ୟନ୍ତ ନିନ୍ଦନୀୟ। ପୂର୍ବତନ ଖେଳାଳିଙ୍କର ଆକ୍ରୋଶ। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏହାକୁ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ବୋଲି କହିବା ସହିତ ଦଳର ବ୍ୟାଟିଂ ଲାଇନ୍ ଅପ୍ରେ ତୁରନ୍ତ ପରିବର୍ତ୍ତନ ଏବଂ ଯୁବ ଖେଳାଳିଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ମାର୍କ ଏବଂ ମଧ୍ୟ ଏହାକୁ ଅଷ୍ଟ୍ରେଲିଆ କ୍ରିକେଟ ଇତିହାସର ସବୁଠାରୁ ବଡ଼ ଅଘଟଣ ବୋଲି ବର୍ଣ୍ଣନା କରିଛନ୍ତି। ଅଷ୍ଟ୍ରେଲିଆ ପାଇଁ ଦ୍ୱିତୀୟ ଟେଷ୍ଟ ଜିତିବା ଏବେ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବଡ଼ ଜରିମାନା ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର 4 ପଏଣ୍ଟ କଟାଯିବାର ଆଶଙ୍କା ରହିଛି। ପୂର୍ବରୁ 2020 ମସିହାରେ ମଧ୍ୟ ଏ ମନ୍ଥର ଓଭର ରେଟ୍ କାରଣରୁ ପଏଣ୍ଟ କଟିବା ଯୋଗୁଁ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲା, ଯାହା ସେମାନଙ୍କର ଚିନ୍ତାକୁ ଆହୁରି ବଢ଼ାଇଥିଲା। ଅଷ୍ଟ୍ରେଲିଆ ପାଇଁ ଏବେ ମାକେଠାରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ସେମାନଙ୍କୁ ନିଜ ସମ୍ମାନ ରକ୍ଷା କରିବା ପାଇଁ ଯେକୌଣସି ପରିସ୍ଥିତିରେ ମଧ୍ୟ ଜିତିବାକୁ ପଡ଼ିବ।